କି ଜୟ ଚଣ୍ଡୀପାଟ କି।
ଜୁହାର ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଶୁଣିଲେ ଆମର ଦେଶୀ ବଜା ଓ ନୃତ୍ୟ। ଉକ୍ତ କାର୍ଯ୍ୟକ୍ରମ ଗତକାଲି 1 ଫେବୃଆରୀ ଦିନେ ଚାଲିଥିଲା ବରପାଲି ବ୍ଲକ ପାଟକୁଲୁଣ୍ଡା ପଞ୍ଚାୟତରେ। କାର୍ଯ୍ୟକ୍ରମ ଥିଲା ବିଜେଡି ସରକାରର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ ସରପଞ୍ଚ ପ୍ରେମରାଜ ତାଣ୍ଡି। ମୁଖ୍ୟ ଅତିଥି ବିଡିଓ ପ୍ରସନ୍ନ କୁମାର ପାଣ୍ଡେ, ସମ୍ମାନିତ ଅତିଥି ଥିଲେ ଟିକେତ ମହତମ, ରୀନା ଥୈତ, ରେଣୁକା ଭାଇନା, ମାନସ ରଞ୍ଜନ ବଢ଼େଇ, ରାଜୀବ ସାହୁ, କୃଷ୍ଣ କୁମାର ସିଂ ତଥା ଭୂଲକ୍ଷ୍ମୀ ସିଡ୍ସର ଏମ୍ ଏସ୍ ରାଓ। କାର୍ଯ୍ୟକ୍ରମରେ ପାଟକୁଲୁଣ୍ଡା ଗ୍ରାମ ପଞ୍ଚାୟତର ଶହ ଶହ ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ। ତ ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଧନ୍ୟବାଦ।
ଆଜି ଯେନ୍ ହିସାବେ ଓଡ଼ିଶାର ଡେଭଲପ ଚାଲିଛେ, ସେ ଯୋଉ ବିଜେପୁର ନିର୍ବାଚନ ମଣ୍ଡଳୀରେ ତାର ଦେଢ଼ ହିସାବେ ବଢ଼ି ଚାଲିଛେ। ପାଟକୁଲୁଣ୍ଡା ପଞ୍ଚାୟତର ଗଲି କନ୍ନିରୁ ଯେନ୍ମାନଙ୍କର ସବୁ ଡିମାଣ୍ଡ ଥିଲା, କ୍ଲବ ହେଲା, କୀର୍ତ୍ତନ ଗୁଡ଼ି ହେଲା, ମା କୁର୍ଲା ପାଟ ମନ୍ଦିର ହେଲା, କଲ୍ୟାଣ ମଣ୍ଡପ ହେଲା, ପାର୍କ ହେଲା, ସବୁ ଲାଇନରେ ଡେଭଲପ ଚାଲିଛେ।
ଯେ ଆମର ନବୀନ ସରକାର, ଆମ ଓଡ଼ିଶା ନବୀନ ଓଡ଼ିଶା। ମତେ ତ ନିଜର କାମ ଲାଗି ବାହାର ରାଜ୍ୟମାନଙ୍କୁ ବି ଯିବାର ହେସି ଯେ ମତେ ଯେତେବେଳେ ପଚରାସନ୍ କେନ୍ ରାଜ୍ୟର ବୋଲେ, ଯେତେବେଳେ ମୁଁ କହେସି ଓଡ଼ିଶାର, ଗୋଟେ କଥା କହେସନ୍ ସବେ, ଜଗନ୍ନାଥ ଦେଶର ବୋଲି। ମାନେ ଜଗନ୍ନାଥ ନାଁକେ ଯୋଡ଼ିକିରି ଆମର ଓଡ଼ିଶା ଲୋକର ନାଁ ଯୋଡ଼ି ହେଇଛି ସବୁ ଜାଗାରେ। ଆଗରୁ କାଣା ଥିଲା, ଓଡ଼ିଶାରୁ ଯେତେବେଳେ ଆମେ କ୍ରସ୍ କରୁଥିଲୁ ଅଲଗା ରାଜ୍ୟକେ, ଗାଡ଼ିକି ଯେତେବେଳେ ଯାଉଥିଲୁ, ଯଦି ବାଇଚାନ୍ସ ଶୋଇ ପଡ଼ିଥିବୁ ଆର୍ ଉଠିଗଲୁ ବୋଲେ ଲାଗୁଥିଲା ଯେ ଓଡ଼ିଶାକେ ପହଞ୍ଚି ଗଲୁ ବୋଲି ଆଗରୁ। କିନ୍ତୁ ଇହାଦେ ଓଡ଼ିଶାରୁ ଯେତେବେଳେ ଅଲଗା ରାଜ୍ୟକେ ଯାଉଛୁ ଆର୍ ଶୋଇ ପଡ଼ିଥିବ ଉଠି ପଡ଼ିଲୁ ବୋଲେ ଲାଗୁଛି ଏଇଟା ଅଲଗା ରାଜ୍ୟକୁ ପହଞ୍ଚିଲୁ ବୋଲି। ଏଇଟା ଡିଫରେନ୍ସଟା ହଉଛି ଆମ ରାଜ୍ୟରେ ଗମନାଗମନର ଏତେ ସୁବିଧା ହେଇଛି ଯେ ଆଗ ଏତିକି ସୁବିଧା ନାଇଁ ଥାଇ ଯେ ଆମର ଓଡ଼ିଶାକେ ସବୁଠାରୁ ବ୍ୟାକୱାର୍ଡ ରାଜ୍ୟ ବୋଲି ଭାବୁଥିଲେ। କିନ୍ତୁ ଆଜ ଇ ଯେତେ ଇଣ୍ଡିଆରେ ଯେତେ ରାଜ୍ୟ ଅଛି, ଆମେ 10 ବର୍ଷ ଆଗେ ଅଛୁ। ସବୁ ରାଜ୍ୟକେ ମୋର ଯିବାର ହଉଛି ଆଉ ଦେଖୁଛେ ବି, କିନ୍ତୁ ସବୁ ରାଜ୍ୟ ଠାନୁ ଆମର ରାଜ୍ୟ ବହୁତ ଉନ୍ନତ ଅଛେ। ଗମନାଗମନ କହ, ଆଗ କେନ୍ତା ସ୍କୁଲ ଥିଲା, ଇହାଦେ କେନ୍ତା ସ୍କୁଲ ହଉଛି। ନବୀନ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ବହୁତ ଧ୍ୟାନ ଦେଇଛନ୍। ଆମର 5T ଅଧ୍ୟକ୍ଷ ଯେନ୍ ଅଛନ୍, ସେ ବି ପୁଙ୍ଖାନୁପୁଙ୍ଖ ଟିକିନିକି ଧ୍ୟାନ ଅନୁଧ୍ୟାନ କରୁଛନ୍। ସେନୁ ବସିକିରି ଇନୁ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ରୋଡ, ପ୍ରତ୍ୟେକ ମନ୍ଦିର କାଣା ହଉଛେ, ସେ ଭୁବନେଶ୍ୱର ଥାଇକି ପ୍ରତ୍ୟେକ ଦିନ ସେମାନେ ଦେଖୁଛନ୍ ଆଉ କେନ୍ ଜାଗାରେ ବାକି ରହିଗଲା। ଆଗରୁ ଦିନ ଥିଲା, ଆମେ ବିଧାୟକ ପାଖକେ ଯାଇକି କହୁଥିଲା ଯେ ଆଜ୍ଞା, ଆମର ରାସ୍ତା ଖରାପ ହେଇଛି। ସେତେବେଳେ ଗୋଟେ ଯୋଡ଼େ ରାସ୍ତା ଆସୁଥିଲା, ସେମାନେ ଖୋଜୁଥିଲେ ଯେ କେନ୍ ଗାଁ ରାସ୍ତା ଯିମା, କେନ୍ ପଞ୍ଚାୟତର ରାସ୍ତା ଦେବା। କିନ୍ତୁ ଇହାଦେ ଖୋଜୁଛନ୍ ଯେ କେନ୍ ରାସ୍ତା ଖାଲି ଅଛି। ଏଇଟା ହଉଛି ଡିଫରେନ୍ସ ନବୀନ ଓଡ଼ିଶାରେ।
ଇ ଯେନ୍ ପ୍ରୋଗ୍ରାମଟା ହଉଛେ, ଆକ୍ଚୁଆଲ ଏଇଟା ବିଜୁ ବାବୁଙ୍କର ଗୋଟେ ସ୍ୱପ୍ନ ଥିଲା, ଯେନ୍ଟାକି ଗାଁକୁ କାମ ମାକୁ ସମ୍ମାନ, ଇ ପରିପ୍ରେକ୍ଷୀରେ ବିଜୁ ବାବୁ ଗୋଟେ ସ୍ୱପ୍ନ ଦେଖିଥିଲେ ଆଉ ସେ ସ୍ୱପ୍ନ ଏକ ସାକାର ହେବାର ଲାଗି ଯାଉଛେ, ଯେନ୍ଟାକି ଆଜ ବହୁତଟେ ଉନ୍ନତିମୂଳକ କାମ ହେଇକିରି ପ୍ରତ୍ୟେକ ପଞ୍ଚାୟତକେ ପଞ୍ଚାୟତ ସ୍ତରୀୟ କାମ ହଉଛେ, ବ୍ଲକ ସ୍ତରୀୟ କାମ ହଉଛେ। ତାର ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାବାସୀଙ୍କର ଯେନ୍ ପଦକ୍ଷେପ ମାନେ ନିଆହେଇଛେ, ଇ ବହିରେ ଆପଣମାନେ ପଢ଼ିକିରି ନିଶ୍ଚିତ ଭାବେ ଜାଣୁଥିବେ।
ପ୍ରେମରାଜ ତାଣ୍ଡି, ପାଟକୁଲୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପାଟକୁଣ୍ଡା ଗ୍ରାମ ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ କାଣା ଥିଲା?
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଥିଲା।
ଆପଣଙ୍କର ପଞ୍ଚାୟତ ଯେହେତୁ ଗୋଟେ ବରପାଲି ବ୍ଲକର ଗୋଟେ ବର୍ଡ଼ରରେ ଅଛି, ଆଉ ଓଡ଼ିଶା ସରକାରଙ୍କର ଯୋଜନା ମାନେ ଠିକ୍ ହିସାବରେ ପଞ୍ଚାୟତକେ ପହଞ୍ଚି ପାରେ?
ହଁ, ଆମର୍ ପଞ୍ଚାୟତକେ ମାନ୍ୟବର ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମହୋଦୟ ଅଛନ୍। ସେମାନେ ସବୁବେଲେ ତାକୁ ନିଜର ପଞ୍ଚାୟତ ହିସାବରେ ଦେଖସନ୍, ଆଉ ଯେତ୍କି ବି ଆମର୍ ଅସୁବିଧା ହେସି, ଆମେ ତାଙ୍କ ଘରକେ ଯାଇକରି ସବୁ ପ୍ରକାଶ କରସୁଁ ଆଉ ସବୁ କାମର ବି ସମାଧାନ କରୁଛନ୍।
କିଛି ଅସୁବିଧା ନେଇ ହବ?
ଅସୁବିଧା କିଛି ନାଇଁନ। ଯେନ୍ଟା ମାନେ ବି ଅସୁବିଧା ଅଛି, ଆଗକେ କର୍ମା ବୋଲି କହିଛନ୍। ସବୁବେଲେ ସେମାନେ ଆମର୍ ସାଙ୍ଗେ ହିଁ ଅଛନ୍।
ଯେହେତୁ 2024ରେ ଗୋଟେ ଆମର ନିର୍ବାଚନ ଆସୁଛେ, ଆପଣ ଯେହେତୁ ପ୍ରତିନିଧି ଅଛନ୍, ଜନତାର ଲାଗି କାଣା କହିବାର୍ ଲାଗି ଚାହୁଁଛନ୍? ତାମାନେ ନିର୍ବାଚନ ଆସୁଛେ।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ କଲେନ, ତାକର ସବୁ ସୁବିଧା ସବୁ ଘରକେ ପହଞ୍ଚି ପାରିଛେ, ତ ଆମେ ଇଥର ବି 2024ରେ ବି ଚାହେମୁ ଆମର୍ ବିଜେଡ଼ି ଦଲକେ ଜିତାବାର୍ ଲାଗି। ଆମର୍ ପ୍ରୋଗ୍ରାମଟା ଆଜି 1 ତାରିଖ ଥିଲା, ଫେବୃଆରୀ 1 ତାରିଖ। ଆଉ ବହୁତ ଧନ୍ୟବାଦ ଦେମି SHG ମହିଳାମାନଙ୍କୁ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ତଥା ମୋର୍ ପଞ୍ଚାୟତବାସୀମାନଙ୍କୁ। ସେମାନେ ମୋର୍ କଥା ରକ୍ଷା କରି କରି ଇ ଯୋଜନାକେ ସଫଳ କରିଛନ୍।